ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ସୁପର 8 ମୁକାବିଲାରେ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଭାରତକୁ ସେମିକୁ ନେଲେ ସଞ୍ଜୁ ସାମସନ। 50 ବଲରେ ଅପରାଜିତ 97 ରନ୍। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶୀଘ୍ର ଯୁଦ୍ଧ ବିରାମ ନେଇ ରଖିଲେ ମତାମତ। ୟୁଏଇ ଉପରେ ଇରାନର ହମଲାରୁ ନିନ୍ଦା କଲେ ମୋଦି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଧାର୍ଯ୍ୟ ହେବ ଦିନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତା 3 ମାସରେ ଗଣତି ମଣତି ସାରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାର୍ଚ୍ଚ ଆରମ୍ଭରୁ ତାତି ଆରମ୍ଭ। ଆଗକୁ କଲବଲ କରିବ ଗ୍ରୀଷ୍ମ ଲହରୀ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ମାର୍ଚ୍ଚ 15ରୁ ମେ ଯାଏଁ 45 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 6-7 ତାରିଖରେ କାଳବୈଶାଖୀ ସମ୍ଭାବନା।